ଉଦ୍ୟମ ହେବ।
ଆପଣ ଶୁଣୁଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଗୋଟେ ବଡ଼ ଉଦ୍ୟମ, ମହିଳାମାନଙ୍କୁ କେମିତି ମାଷ୍ଟର କରାଯିବ, ଆତ୍ମରକ୍ଷା ଟ୍ରେନିଂ ଦିଆଯିବ, ଯାହାଦ୍ୱାରା ମହିଳାମାନେ ଆହୁରି ଆତ୍ମରକ୍ଷା କରିପାରିବେ ନିଜର।
Our chief guest for the day, Srimati Prabhati Parida ma'am, Honorable.
ଓଡ଼ିଶାର 70 ଲକ୍ଷ ମହିଳାମାନଙ୍କୁ ଏ ଟ୍ରେନିଂ ଦିଆଯିବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ମିଶନ ଶକ୍ତି ବିଭାଗ ଏନେଇ ପଦକ୍ଷେପ ନେବ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏସ୍ଏସ୍ଜି ମହିଳାମାନେ ଆତ୍ମନିର୍ଭର କୌଶଳ ଶିଖିବେ, ଗାଁର ଝିଅମାନଙ୍କୁ ସୁରକ୍ଷା ଦେବାକୁ ଟ୍ରେନିଂ ମଧ୍ୟ ଦିଆଯିବ ଏବଂ ଯାହାଦ୍ୱାରା ଗାଁର ମହିଳାମାନେ, ଝିଅମାନେ ଆହୁରି ସଶକ୍ତ ହେବେ, ଆହୁରି ସେମାନେ ନିଜର ଆତ୍ମରକ୍ଷା ମଧ୍ୟ କରିପାରିବେ। ଯେତେବେଳେ ଓଡ଼ିଶାର 70 ଲକ୍ଷ ମହିଳାମାନଙ୍କୁ ଏଭଳି କିଛି ତାଲିମ ଦେବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାରେ ଦେଖିବା କି ଟ୍ରେନିଂ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଦେଖିବା ସବୁ ଜିଲ୍ଲାରେ ଏସବୁ କୌଶଳ ଶିଖାଯିବ। ଝିଅମାନେ କେମିତି ନିଜର ଆତ୍ମରକ୍ଷା କରିବେ, ନିଜକୁ କେମିତି ସୁରକ୍ଷିତ ରଖିପାରିବେ, ନିଜର ସୁରକ୍ଷା କେମିତି ନିଜେ ନେଇପାରିବେ, ସେ ଦିଗରେ ଦେଖିବା କି ପଦକ୍ଷେପ ନେବାକୁ ରାଜ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାରେ ଟ୍ରେନିଂ ଦିଆଯିବ। ଇଏ ଗୋଟେ ଭଲ ପଦକ୍ଷେପ କୁହାଯାଇପାରିବ। ମନୀଷା ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ମନୀଷା, ଇଏ ଏକ ଭଲ ଐତିହାସିକ ପଦକ୍ଷେପ ବୋଲି କୁହାଯାଇପାରିବ, ଯେଉଁଠି ମହିଳାମାନେ, ଝିଅମାନେ ନିଜର ସୁରକ୍ଷା ନିଜେ ନେଇପାରିବେ, ସେ ଦିଗରେ ଇଏ ଗୋଟେ ବଡ଼ ଷ୍ଟେପ୍ ବୋଲି କୁହାଯିବ କି ମିଶନ ଶକ୍ତି ଭବନରେ ମହିଳାମାନଙ୍କୁ ଆତ୍ମରକ୍ଷା ଟ୍ରେନିଂ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରଭାତୀ ପରିଡ଼ା ଏବଂ ତା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଜାତୀୟ ମହିଳା ଅଧ୍ୟକ୍ଷାଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିବେ, ପ୍ରଥମେ ଝିଅମାନଙ୍କୁ ଆତ୍ମରକ୍ଷା ପାଇଁ ତାଲିମ ଦିଆଯାଉଥିଲା ସରକାରଙ୍କ ପକ୍ଷରୁ।
ମନୀଷା କୁହନ୍ତୁ, ମନୀଷା ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଏସ୍ଏଚଜି ଗ୍ରୁପ ଗୁଡିକ ରହିଛି ବା ସ୍ୱୟଂ ସହାୟିକା ମହିଳାମାନଙ୍କର ଯେଉଁ ଗ୍ରୁପ ଗୁଡିକ ରହିଛି, ସେହି ମହିଳାର ଗ୍ରୁପର ଯୋଉ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ପ୍ରଥମେ ତାଲିମ ଦିଆଯିବ। ସେଥି ଭିତରୁ ଜଣେ ମହିଳାଙ୍କୁ ପ୍ରଶିକ୍ଷକ ଭାବରେ ଆଗକୁ ଅଣାଯିବ ଏବଂ ସେ ମହିଳା ଗାଁର ଅନ୍ୟ ସମସ୍ତ ମହିଳାଙ୍କୁ ଯାଇ ତାଲିମ ଦେବେ ନିଜର ଆତ୍ମରକ୍ଷା କରିବା ପାଇଁ, ନିଜକୁ କୁଶଳୀ ପ୍ରତିରକ୍ଷା କେମିତି ନିଜକୁ ସୁରକ୍ଷିତ ରଖିପାରିବେ ସବୁ ସ୍ଥିତିରେ, ଏଭଳି ତାଲିମ ସେମାନଙ୍କୁ ଦିଆଯିବ। ଏବଂ ଏହି କାର୍ଯ୍ୟକ୍ରମ ପାଖାପାଖି 5ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରାଯିବ ଏବଂ ଲକ୍ଷ୍ୟ ରଖାଯାଇଛି ଓଡ଼ିଶାର 70 ଲକ୍ଷ ମହିଳାଙ୍କ ନିକଟରେ ଏ ତାଲିମ ଯେମିତି ପହଞ୍ଚି ପାରିବ ଏବଂ ସେମାନେ ଏ ତାଲିମ ଦ୍ୱାରା ନିଜକୁ ସୁରକ୍ଷିତ ରଖିପାରିବେ। ଗାଁରେ ରୁହନ୍ତୁ ମହିଳା କିମ୍ବା ସହରରେ ରୁହନ୍ତୁ, ଯେକୌଣସି ଜାଗାରେ ମହିଳା ରହିଲେ ମଧ୍ୟ ନିଜକୁ କେମିତି ସୁରକ୍ଷିତ ରଖିପାରିବେ। ଇଏ ତାଲିମ ପ୍ରକ୍ରିୟା ପ୍ରଥମେ ସରକାର ଝିଅମାନଙ୍କୁ ଦେଉଥିଲେ ଏବଂ ବର୍ତ୍ତମାନ ସମୟରେ ମହିଳାମାନଙ୍କୁ ମଧ୍ୟ ଏହି ତାଲିମ ଦେବା ପାଇଁ ଯୋଜନା କରିଛନ୍ତି ସରକାର। ଏବଂ ଇଏ ତାଲିମ ପ୍ରକ୍ରିୟା ଶିଶୁ ଏବଂ ମହିଳା କଲ୍ୟାଣ ବିଭାଗ ପକ୍ଷରୁ ଏବଂ ତା ସହିତ ଯୋଉ ମହିଳା କମିଶନ ରହିଛି, ଜାତୀୟ ମହିଳା କମିଶନର ମିଳିତ ସହଭାଗିତାରେ ଇଏ ତାଲିମ ଦିଆଯିବ ସେମାନଙ୍କୁ। ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ମିଶନ ଶକ୍ତି ଭବନରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଯେଉଁମାନଙ୍କୁ ବଛାଯାଇଛି ପ୍ରଥମେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଆତ୍ମରକ୍ଷା କରିବା ପାଇଁ ଏବଂ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ପ୍ରଶିକ୍ଷିତ ସେମାନେ ହେବା ପରେ ସେମାନେ ଗାଁର ମହିଳା
ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଇପାରିବ। ପରବର୍ତ୍ତୀ ସମୟରେ ମନୀଷା ଆପଣଙ୍କ ପାଖକୁ ଫେରୁଛୁ। ପାଣିପାଗ ସମ୍ପର୍କ।